ଜୟ ଜଗନ୍ନାଥ, ଜୟ ମା କାମରୂପା କାଳୀ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମୋ ନାଁ ଅବିନାଶ ନନ୍ଦ, ମୁଁ ବୀର ପ୍ରତାପ ଶାସନ ମହାଜନ। ଆମର ଏଠାରେ ମା ବଡ଼ ଭଉଣୀ କାମରୂପା କାଳୀ ବୀର ପ୍ରତାପ ଶାସନରେ ଅଧିଷ୍ଠିତ। ଏଠାରେ ବୀର ପ୍ରତାପ ମା କାମରୂପା କାଳୀ କାହିଁ କେଉଁ କାଳରୁ ଅନାଦି କାଳରୁ ବସିଛନ୍ତି। ଏଠାରେ ବଙ୍ଗୀୟମାନେ ଯେତେବେଳେ ଆସିଥିଲେ, କାଳୀ ପୂଜା ଏଠାରେ ଆରମ୍ଭ କରିଥିଲେ। ଯେତେବେଳେ କାଳୀ ପୂଜା ଆରମ୍ଭ କରିଥିଲେ, ତାଙ୍କର କାଳୀ ପୂଜାର ପ୍ରଥମ ଅୟମାରମ୍ଭ ହେଉଛି ମାଟି ଅନୁକୂଳ। ସେ ମାଟି ଅନୁକୂଳ ପର୍ବ ଆଜି ବର୍ତ୍ତମାନ ଆମର କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତୃତୀୟା ତିଥିରେ ବର୍ତ୍ତମାନ ଆମର ମାଟି ଅନୁକୂଳ କରାଯିବ। ଶୁଭ ମୁହୂର୍ତ୍ତ ବାହାର କରି ଅମୃତ ବେଳାରେ ମାଟି ଅନୁକୂଳ କରାଯିବ। ଭଗବତୀଙ୍କର ମହାପୂଜାର ଇଏ ହେଉଛି ପ୍ରଥମ ଆମର ଅୟମାରମ୍ଭ ଦିବସ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୁଁ ହେଲି ସୁନୀଲ କୁମାର ଦାସ, ବୀର ପୁରୁଷୋତ୍ତମପୁର ଶାସନର ଏଠାରେ ବୀର ପ୍ରତାପପୁର ମା କାମରୂପା କାଳୀଙ୍କର ପୂଜକ। ଏଠି ଆଜି ଆମର ମାଟି ଅନୁକୂଳ ପର୍ବ ଆରମ୍ଭ କରାଯିବ। ସମୟ ମାହେନ୍ଦ୍ର ବେଳା ଅନୁସାରେ ଆରମ୍ଭ କରାଯାଉଛି ଏବଂ ଏବେ ଆମେ ଯିବୁ ମାଙ୍କର ଏଠି ଉପଚାର ବରୁଣ ପୂଜା, ଦୀପ ପୂଜା ସରିଲା ପରେ ଆମେ ମାଟି ଅନୁକୂଳ କରିବା ପାଇଁ ଯିବୁ। ଏ ବରୁଣ ପୂଜା ମଧ୍ୟ ମାଙ୍କର ଏଠି ଷୋଡ଼ଶ ଉପଚାର ପୂଜା କରାଯିବ। ଉପଚାର ପୂଜା ପରେ ବର୍ତ୍ତମାନ ଆମେ ମାଟି ଅନୁକୂଳ ପାଇଁ ଯିବୁ। ସେଠି ପୂଜା ହେବ। ପୂଜା କରିସାରିଲା ପରେ କାଳ ଭୈରବ, କାଳ ଭୈରବୀଙ୍କ ନାଁରେ ଯୋଡ଼ିଏ ମାଟି ଆସିବ। ମାଟି ଆସିଲେ ସେ ମାଙ୍କ କଣ୍ଠ ଦେଶରେ, ମାଙ୍କର ଶିର ଦେଶରେ ଲାଗିବ ଏବଂ ଭୈରବଙ୍କର ବା ଯେଉଁ ଅଛନ୍ତି ପାଦ ତଳେ ପାଦକୁ ରଖିଛନ୍ତି, ତାଙ୍କ ତଳେ ଭୈରବଙ୍କର ସେ ଶିବଙ୍କର ମୁଣ୍ଡରେ ଏବଂ କଣ୍ଠ ଦେଶରେ ଲାଗିବ।
ଆପଣ ପରିଚୟ ଆଜ୍ଞା?
ଆମେ ମାଆଙ୍କର ସେବକ, ମୋ ନାଁ ହେଲା ଶରତ ନାୟକ।
ଆଜ୍ଞା।
ଆଜ୍ଞା, ଆମର ଦଶହରା ଦିନ ମାଟି ଅନୁକୂଳ ହେଇକିରି ଆସିବ। ମାଟି ଅନୁକୂଳ ହେଇକି ଆସିକି ଏଠି ରୁହେ। ତାପରେ ଆଜି ଯେଉଁ ମାଟି ଅନୁକୂଳ ଆଜି ଯେଉଁ ହେବ ବା ମାଟି ଅନୁକୂଳ ହେଇକିରି ଯେଉଁ ମଶାଣିରୁ ଆସିବ, ସେ ମାଟି 2 ମୁଠା ମାଟି ଆଜ୍ଞା ଆସେ।
ଆଜ୍ଞା।
2 ମୁଠା ମାଟିରୁ ଗୋଟେ ମାଟି ଧଳା କରିଆରେ ଗୁଡ଼ିଆ ହେଇକିରି ଆସିବ, ଆଉ ଗୋଟେ ମାଟି ନାଲି କରିଆ, ନାଲି ବା ସାଲୁକନାରେ ଗୁଡ଼ିଆ ହେଇକିରି ଆସିବ। ସେଠି ବରଣ ହେଇକିରି ମାଟିଟା ସେ ମାଟିଟା ରହିଲା ପରେ ଆମର ଯେଉଁଦିନ ମୁଣ୍ଡ ଉଠିବ, ନାଲି କନା ମୁଣ୍ଡ ମାଟିଟା ଯେଉଁ ଆସିଥିବ ସେଇଟା ମାଆଙ୍କ ମୁଣ୍ଡରେ ଲାଗିବ, ଆଉ ଧଳା କରିଆରେ ଯେଉଁ ମାଟିଟା ଆସିଥିବ ସେଇଟା ବାବାଙ୍କ ବେକରେ ଲାଗିବ, ମୁଣ୍ଡରେ ଲାଗିବ।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।